ମୋ ପାଇଁ ରାକେଟ୍ କ'ଣ, ରାକେଟ୍ର ଘଟଣା ଘଟି ସେ ଦେଖିଲେ ହିଁ ଜାଣିବ। ଖଳନାୟିକା ନଥିଲେ ସିନେମାର ଆଗକୁ ଗତି ବଢ଼ିପାରିବନି। ବିନା ଖଳନାୟିକାରେ କୌଣସି କାହାଣୀ ଆଗକୁ ବଢ଼ିବାରେ ଆପଣ ଦେଖିଛନ୍ତି? କଳାକାର ହିସାବରେ ଅଭିନୟ କରିବା ପାଇଁ ହେଲେ ଆମକୁ ସ୍ମୋକିଂ କରିବାକୁ ପଡ଼ିବ, ଡ୍ରିଙ୍କିଂ କରିବାକୁ ପଡ଼ିବ, ଡ୍ରିଙ୍କସ୍ କରିବାକୁ ପଡ଼ିବ, ଇଭିନ୍ ଆମକୁ ସେ ବ୍ରାଉନ୍ ସୁଗାର ବି ଡ୍ରଗ୍ସ ନେବାକୁ ବି ପଡ଼ିବ। ଖୁସି ତ ଆପଣମାନେ ଦେଖୁଥିବେ, ପୁରା ବାରାଯାତ୍ରା ପରେ ଆମେ ସମସ୍ତେ ପୁରା ନାଚି ନାଚି ଆସିଲୁ। ସମସ୍ତେ ବହୁତ ଖୁସି ଅଛୁ, ଏକ୍ସାଇଟେଡ଼ ମଧ୍ୟ ଅଛୁ। ରାକେଟ୍ ଟିମ୍କୁ ଓଡ଼ିଆ ଦର୍ଶକମାନେ କେତେ ଭଲ ପାଇବା ଦେବେ। ଆପଣଙ୍କୁ କ'ଣ ଲାଗୁଛି, ମୁଁ କେଉଁ ଚରିତ୍ରରେ ଆପଣମାନଙ୍କ ପାଖକୁ ଆସିଥିବି? ମୁଁ କେବେ କାନ୍ଦିବା ପାଇଁ ଆସିନଥିବି, ମୁଁ ନିଶ୍ଚୟ ଆପଣମାନଙ୍କୁ କନ୍ଦେଇବା ପାଇଁ ଆସିଥିବି। ଖଳନାୟିକା ଭୂମିକାରେ ଆପଣମାନେ ପୁଣି ଥରେ ମୋତେ ଦେଖିବାକୁ ପାଇବେ। କଳାକାର ହିସାବରେ ଅଭିନୟ କରିବା ପାଇଁ ହେଲେ ଆମକୁ ସ୍ମୋକିଂ କରିବାକୁ ପଡ଼ିବ, ଡ୍ରିଙ୍କିଂ କରିବାକୁ ପଡ଼ିବ, ଡ୍ରିଙ୍କସ୍ କରିବାକୁ ପଡ଼ିବ, ଇଭିନ୍ ଆମକୁ ସେ ବ୍ରାଉନ୍ ସୁଗାର ବି ଡ୍ରଗ୍ସ ନେବାକୁ ବି ପଡ଼ିବ। ନିଶ୍ଚୟ ସେଇଟା credit goes to my director Mister Sangram Mohanty. ତାଙ୍କ ପାଇଁ ମୁଁ ବହୁତ ପ୍ରପରଲି ଶିଖିକି ପୁରା କରିଛି। ଆଣ୍ଡ ତା ପୂର୍ବରୁ ମଧ୍ୟ ଆପଣମାନେ ୱାଇଫ୍ ଚଳଚ୍ଚିତ୍ରରେ ବି ମଧ୍ୟ ଦେଖିଛନ୍ତି। ତ ସେଥିପାଇଁ ଟ୍ରେନିଂ ନେବାକୁ ପଡ଼ିଥିଲା, training in the sense practice କରିବାକୁ ପଡ଼ୁଥିଲା। କିଛି ନାହିଁ, ସେ ସୁଟ୍ ପୂର୍ବରୁ ଗୋଟେ 2 ଦିନ ପୂର୍ବରୁ ସେଟ୍ରେ ଏମିତି ନେବ, ଏମିତି କରିବ, ବାସ୍ ହେଇଯାଏ। ଆଉ ଗୋଟେ ଦେଖନ୍ତୁ, ଅବଜରଭେସନ୍ ଗୋଟେ ଆର୍ଟିଷ୍ଟର ଗୋଟେ ପାର୍ଟ। ତ ଆମକୁ ସୋସାଇଟି ଅବଜରଭେସନ୍ ମଧ୍ୟ କରିବାକୁ ପଡ଼େ କି ଲୋକମାନେ କେମିତି ସେଟାକୁ ଇନହେଲ୍ କରୁଛନ୍ତି। କାହିଁ, ଆପଣଙ୍କୁ ଲାଗୁନି ଯେ ଖଳନାୟିକା ଚରିତ୍ରଟେ ଗୋଟେ ହିରୋଇନ୍ ସହିତ ସମାନ ବୋଲି? ଖଳନାୟିକା ନଥିଲେ ସିନେମାର ଆଗକୁ ଗତି ବଢ଼ିପାରିବନି। ବିନା ଖଳନାୟିକାରେ କୌଣସି କାହାଣୀ ଆଗକୁ ବଢ଼ିବାରେ ଆପଣ ଦେଖିଛନ୍ତି? ମୁଁ ତ ଏଇ ସିନେମା ମୋଠୁ ହିଁ ଆରମ୍ଭ। ଆପଣମାନେ ନିଶ୍ଚୟ ରାକେଟ୍ ଦେଖିବେ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବିନି, ଭଲ ପାଇବାର ସହିତ ଇନଭାଇଟ୍ କରିଛି କି ଆପଣମାନେ ରାକେଟ୍ ସିନେମା ଦେଖିବେ। ରାକେଟ୍ ଆରମ୍ଭ ହିଁ ମୋ ଠାରୁ ଆଉ ଶେଷ ବି ମୋ ପାଖରେ ହେଇଛି। ତ ମୋ ବିନା ରାକେଟ୍ ବି ଅଧା। ମୋ ପାଇଁ ରାକେଟ୍ କ'ଣ, ରାକେଟ୍ର ଘଟଣା ଘଟି ସେ ଦେଖିଲେ ହିଁ ଜାଣିବ। ମୋତେ ଭଲ ଲାଗେ କି ସମସ୍ତେ ମୋତେ ପ୍ରେକ୍ଷାଳୟ ଭିତରେ ହିଁ ଦେଖନ୍ତୁ ଆଉ ସେଇଠି ମୋତେ ଜାଣନ୍ତୁ। ମୁଁ ସେଇଠି ସମୟକୁ ଅପେକ୍ଷା କରିଥାଏ। ସେଇଟା ମୋର ଦୁର୍ବଳତା ଭାବିପାରନ୍ତି, ସବଳତା ବି ଭାବିପାରନ୍ତି, ଯାହା ବି, କିନ୍ତୁ ଆଶା କରିବି ଆପଣମାନେ ସେଇଠି ଦେଖନ୍ତୁ ବୋଲିକି। ଲୋକମାନଙ୍କର ଗାଳି ହିଁ ମୋ ପାଇଁ ତାଳି। ସେମାନେ ଯଦି ଗାଳି ନ ଦେବେ, ତାହେଲେ ମୁଁ ଜାଣିପାରିବିନି ସେମାନଙ୍କର ମୋ ପ୍ରତି ଭଲ ପାଇବା କେତେ ଅଛି। ତ ସେମାନଙ୍କ ଗାଳି ମୋ ପାଇଁ ଆଶୀର୍ବାଦ। ବହୁତ ଭଲ। I am lucky girl କି ମୁଁ ପୁଣି ଥରେ ଗୋଟେ ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ସୁଯୋଗ ପାଇଛି। And she is very cool personality, ବହୁତ ବଢ଼ିଆ ଆଣ୍ଡ କୋଅପରେଟିଭ୍, ଫ୍ରେଣ୍ଡଲି। ମୋତେ ଲାଗିଲାନି କି ଏତେ ସିନିୟର ଆର୍ଟିଷ୍ଟଙ୍କ ସହିତ ମୁଁ କାମ କରିଛି। ତ ବହୁତ ଭଲ ଥିଲା, ମାନେ କୋଅପରେସନ୍ ବହୁତ ଭଲ ଥିଲା ଆଣ୍ଡ ବହୁତ ଫ୍ରେଣ୍ଡଲି ୱେରେ କାମ ଗୁଡ଼ାକ ହେଇଯାଇଛି। ସମସ୍ତେ ଯେମିତି ଓଡ଼ିଶାର ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, I love you. ମୁଁ ବି ଛୋଟବେଳୁ ସେଇ ଗୋଟେ ହିଁ ସିନେମା ତାଙ୍କର ଦେଖିଛି, I love you.